ଆଷାଢ଼ ମାସରେ ରେ ମେଘର ଗର୍ଜନ ଲକ୍ଷ ତ ବିନ୍ଧିବାକୁ ହୋ ପାଣ୍ଡବ ଅର୍ଜୁନ, ଲକ୍ଷ ତ ବିନ୍ଧିରେ ଅର୍ଜୁନ ହେ ଆଣିଲେ ପାଞ୍ଚାଳି ଲକ୍ଷେ ରାଜମୂଳରେ ଲଗାଇଲେ କଳି।
ଚାଷ କାମ ଯାହାର କି ଆନନ୍ଦ ତାହାର, ଏହି ଉକ୍ତିଟି କାହିଁ କେଳରୁ ରହି ଆସିଥିବା ବେଳେ ଚାଷ କ୍ଷେତ୍ରରେ ଯେଉଁ ଗୀତ ଗାଉଛନ୍ତି ଚାଷୀମାନେ ଏବେ ବି ବଞ୍ଚି ରହିଛି। ତେବେ ସିଧାସଳଖ ଆମେ ସେଇ ଚାଷ ଜମିରେ ଅଛୁ, ଚାଷୀଙ୍କ ପାଖରୁ ଯେଉଁ ହଳିଆ ଗୀତ ଯେଉଁ ପରମ୍ପରା ରହିଛି, ବହୁ ପରମ୍ପରା ରହିଛି, ହଳିଆ ଗୀତ ଗାଇକିରି ଚାଷୀ ମନ ଖୁସି କରିବା ସହିତ ରୋଇବାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ତେବେ ସିଧାସଳଖ ସେଇ ହଳିଆ ଗୀତ ଯିଏ ଗାଉଛନ୍ତି ସେଇ ଚାଷୀଙ୍କ ପାଖକୁ ଯିବା, ତାଙ୍କ ପାଖରୁ ଶୁଣିବା କ'ଣ କହିବେ ଯେଉଁ ଚାଷ କାମ କରୁଛନ୍ତି। ଇଏ ହେଉଛି ଲୋକ କଥା ଗୀତ, ଯେଉଁଠି ବହୁ ପୁରାତନ ଗୀତ। କେମିତି କ'ଣ ଗୀତ ରହିଛି ଆପଣମାନଙ୍କର?
ଏଇଟା ପୁରାଣ ଧରିକିରି ଗୀତଟା ବାହାର କରାହେଇଛି। ପୁରାଣକୁ ଧରିକିରି ଗୀତଟା ବାହାର କରାହେଲେ ଯେଉଁ ପରମ୍ପରା ଯେଉଁ ଆଗେ ଆମର ବର୍ତ୍ତମାନ ଥିଲେ ବାପା ଗୋସାଇଁ ବାପା ଥିଲେ, ସେମାନେ ଗୀତ ଗାଉଥିଲେ, ହଳ ବାଉଥିଲେ। ହଳ ବାନ୍ଧିକିରି ଯେଉଁ ବର୍ଷ ଯାକର ଯେଉଁ ଜୀବଜନ୍ତୁ ଯେତେ ମାରିଥିବ ସବୁ ସେ ହୁଳୁହୁଳାରେ ଶବ୍ଦରେ ହଳିଆ ଗୀତ ଗାଇଲେ ହୁଳୁହୁଳା ଶବ୍ଦରେ ସିଦ୍ଧି ହୋଇଯାଉଥାଏ। ଏବେ ସେ ପୁରାତନ ସେ ସବୁ ଆଉ କିଛି ନାହିଁ, ଲୋକ ପୁରା ଲୋକ ବୁଡ଼େଇ ଦେଲେଣି, ଆଉ ହଳ ତ ନାହିଁ, ଖାଲି ଗାଡ଼ି ଚାଷ ଏକା ହେଉଛି। ତଥାପି ଆମେ ହଳ ତ ଅଛି ଗୋଟେ ଚାଲିଛି ଆମର ପଞ୍ଚାୟତ ଭିତରେ, ଆଉ ହଳ ନାହିଁ, ମୁଁ ଗୋଟେ ହଳ ଆଗ ରଖିଛି, ଏ ଗାଉଛି। ଆଉ
କେମିତି କ'ଣ ଗାଉଛନ୍ତି କହୁନାହାନ୍ତି, କେମିତି ଗାଉଛନ୍ତି?
ହଳିଆ ଗୀତ ତ ଧାନ ରୁଆ ହେଲେ ତ ହଳିଆ ଗୀତ ଗାଇବା ପାଇଁ ତ, ଆଉ ପୁରାଣକୁ ଧରିକିରି ଆଉ ଗୀତ। ଆଉ
କେମିତି ଗୀତଟା ଟିକେ କୁହନ୍ତୁ, କେମିତି ଗାଉଛନ୍ତି?
ଆଷାଢ଼ ମାସରେ ରେ ମେଘର ଗର୍ଜନ ଲକ୍ଷ ତ ବିନ୍ଧିବାକୁ ହୋ ପାଣ୍ଡବ ଅର୍ଜୁନ, ଲକ୍ଷ ତ ବିନ୍ଧିରେ ଅର୍ଜୁନ ହେ ଆଣିଲେ ପାଞ୍ଚାଳି ଲକ୍ଷେ ରାଜମୂଳରେ ଲଗାଇଲେ କଳି।
ନିଶ୍ଚିତ ଶୁଣୁଥିଲେ ହଳିଆ ଗୀତ, ଯେଉଁ ଚାଷୀମାନଙ୍କର ଏହି ଗୀତ ଥିଲା ହଳିଆ ଗୀତ, ଇଏ ଲୋକକଳା ଗୀତ ଯେଉଁଟାକି ବହୁ ପୁରାତନ ଯୁଗରେ ରହିଛି ଏହି ଗୀତଟି, କିନ୍ତୁ କାଁ ଭାଁ ବର୍ତ୍ତମାନ ଇଏ ଲିଭିଗଲାଣି। ତଥାପି ଏବେ ଗାଁ ଗହଳିରେ ଚାଷୀଙ୍କ ମନ ପ୍ରଫୁଲ୍ଲିତ ହେବା ପାଇଁ ଏହି ହଳିଆ ଗୀତକୁ ଏବେ ବି ସାଉଁଟି ରଖିଛନ୍ତି ଚାଷୀମାନେ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।